ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ବିଭିନ୍ନ ମାଧ୍ୟମିକ ସ୍କୁଲରେ ନବନିଯୁକ୍ତ ହିନ୍ଦୀ, ସଂସ୍କୃତ, ପିଟି, ଟିଜିଟି ଏବଂ ତେଲୁଗୁ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ନୂତନ ଭାବରେ ନିଯୁକ୍ତି ପାଇଥିବା 6891 ଜଣ ଶିକ୍ଷକ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିଲାଗି କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ 5ଟାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକତାର ଗୁରୁତ୍ୱ ଗୁରୁମନ୍ତ୍ର ପ୍ରଦାନ କରିବେ। 6891 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବିଭାଗୀୟ ସଚିବ, ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶିକ୍ଷା ରୂପାନ୍ତରଣରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ବିଭିନ୍ନ ମାଧ୍ୟମିକ ସ୍କୁଲରେ ନବନିଯୁକ୍ତ ହିନ୍ଦୀ, ସଂସ୍କୃତ, ପିଟି, ଟିଜିଟି, ତେଲୁଗୁ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ନୂତନ ଭାବରେ ନିଯୁକ୍ତି ପାଇଥିବା 6891 ଜଣ ଶିକ୍ଷକ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିଲାଗି କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ 5ଟାରେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଚିତ୍ର ବଦଳୁଛି ଏବଂ ଏ ଶିକ୍ଷା ରୂପାନ୍ତରଣରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଆମେ କହିପାରିବା, କାରଣ ନୂତନ ଭାବରେ ନିଯୁକ୍ତି ପାଇଥିବା 6891 ଜଣ ଶିକ୍ଷକ ଆଜି ଅଂଶଗ୍ରହଣ କରିବେ ଏବଂ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଶିକ୍ଷକଙ୍କର ଆୟୋଜିତ ହେବାକୁ ଯାଉଛି ଆଜି ଅପରାହ୍ନରେ।
ନିହାତି ଭାବେ ସୁନିତା, ଦେଖନ୍ତୁ, ଆଜି ଏବଂ କାଲି, ଆସନ୍ତାକାଲି 2 ଦିନ ପାଇଁ ଏ ଓରିଏଣ୍ଟେସନ କାର୍ଯ୍ୟକ୍ରମ ହବ ବା ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହବ। 6891 ଜଣ ଯୋଉ ନୂଆ କରି ନିଯୁକ୍ତି ପାଇଛନ୍ତି ମାଧ୍ୟମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସେମାନଙ୍କୁ ଓରିଏଣ୍ଟେସନ ଦିଆଯିବ ବା ପ୍ରଶିକ୍ଷଣ ଦିଆଯିବ। ସେମାନେ କିଭଳି ଯୋଉ ବର୍ତ୍ତମାନ 5T ର ଯୋଉ ରିଫର୍ମେସନ ହେଇଛି ସ୍କୁଲ ମାନଙ୍କରେ, କିଭଳି ସେମାନେ ପାଠ ପଢେଇବେ, କଣ ସେମାନଙ୍କର ରହିବ ପିଲାମାନଙ୍କ ପ୍ରତି ଯୋଉ ପାଠ୍ୟକ୍ରମ ବା ଚିନ୍ତାଧାରା, କିଭଳି ସେମାନେ ପିଲାଙ୍କୁ ଆକୃଷ୍ଟ କରିବେ ପାଠ ପ୍ରତି, ପାଠ୍ୟକ୍ରମ ପ୍ରତି ଆକୃଷ୍ଟ କରିବେ, କାହିଁକିନା କୋଭିଡ ପରେ ଯେଉଁଭଳି ଭାବେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା, ତାକୁ ନେଇ କିଭଳି ସେମାନେ ପିଲାମାନଙ୍କୁ ଆକୃଷ୍ଟ କରିବେ ପାଠ ପଢା ପ୍ରତି। କାହିଁକିନା ଗତ ବର୍ଷ ପର୍ଯ୍ୟନ୍ତ 70% ସିଲାବସରେ ପିଲା ପରୀକ୍ଷା ଦେଇଥିଲେ। ଚଳିତ ଶିକ୍ଷାବର୍ଷରୁ 2022-23 ଶିକ୍ଷାବର୍ଷରୁ ପିଲାମାନେ 100% ହିସାବରେ ପରୀକ୍ଷା ଦେବେ, 100% ପାଠ୍ୟକ୍ରମରେ। ତ କିଭଳି ପିଲାମାନଙ୍କୁ ପାଠ୍ୟକ୍ରମ ପ୍ରତି ଆଗ୍ରହ କରିବେ, ସେମାନଙ୍କ ଭିତରେ ଗୋଟେ ପ୍ରଶିକ୍ଷଣ ମନୋଭାବ ରଖିବେ, ତାକୁ ନେଇକିରି ଆଜି ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ ଏବଂ 6891 ଜଣ ନୂଆ କରି ନିଯୁକ୍ତି ପାଇଥିବା ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବେ ବା ସେ ପ୍ରଶିକ୍ଷଣର ଶୁଭାରମ୍ଭ କରିବେ। ଏବଂ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପ୍ରଶିକ୍ଷଣ ଦିଆଯିବ ଏଇ ନୂଆ କରି ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ। ସନିତା,
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର, କଳିଙ୍ଗ ଟିଭିର ସିନିୟର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।